ଏସବୁ କିଛି ଜାଣିଶୁଣି କରିନି। ଭଗିଆକୁ ମାରିବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା। ମୁଁ ତ କେବଳ ଭରତକୁ ବଞ୍ଚେଇବାକୁ ଚାହୁଁଥିଲି। ଆଉ ଠିକ ସମୟରେ ସେ ଛୁରୀ ମୋ ଆଖିରେ କେମିତି ପଡ଼ିଲା କେଜାଣି, ମୁଁ ସେ ଛୁରୀକୁ ସିଧାସଳଖ ଆଣି ଭଗିଆର ପିଠିରେ ଭୁସିଦେଲି। ଆଉ ସେତେବେଳେ ଏକଥା କେମିତି ମୋ ମୁଣ୍ଡକୁ ଢୁକିଲାନି ଯେ ମୁଁ ସେ ଛୁରୀ ଭଗିଆ ଦେହରେ ଭୁସିଦେଲେ ଭଗିଆ ମରିଯିବ ବୋଲି। କେମିତି ଢୁକିଲାନି ମିଲି, କେମିତି କେମିତି?
ଦେଖ ରିୟା, ଯାହା ବି ହେଇଯାଇଛି ତମେ ତାକୁ ଭୁଲିଯାଅ। ଆଉ ଯୋଉ କଥା ତମେ ଏଠି ମୋ ଆଗରେ କହିଲ, ସେ କଥା ତମେ ଯେମିତି ଆଉ କାହା ଆଗରେ କେବେ ବି ନ କୁହ। ଭଗିଆକୁ ତମେ ମାରିନ ରିୟା, ଭଗିଆ ତା ମନକୁ ମନ ତଳେ ପଡ଼ିକି ମରିଛି। ଏ କଥା ତମେ ଯେମିତି ତମ ମନ ଭିତରେ ସାଇତି ରଖ।
କିନ୍ତୁ କେମିତି ମିଲି, କେମିତି? ଜଣେ ଲୋକ ଅନ୍ୟମାନଙ୍କ ସହିତ ନାଟକ କରିପାରେ, ଅନ୍ୟମାନଙ୍କ ସହିତ ଅଭିନୟ କରିପାରେ, ସମସ୍ତଙ୍କୁ ମିଛ କହିକି ଛଳନା କରିପାରେ, ଅନ୍ୟମାନଙ୍କୁ ବୋକା ବନେଇ ସେ ଧୋକା ଦେଇପାରେ, ସେ ନିଜ ସହିତ ଛଳନା କରିପାରିବ କେମିତି? କେମିତି ମିଲି, କେମିତି? ନିଜକୁ ନିଜେ ମିଛ ସାନ୍ତ୍ୱନା ଦେଇ ସେ କେମିତି ବୋକା ବନେଇବ ତା ନିଜକୁ, କେମିତି?
ବୁଝିବାକୁ ଚେଷ୍ଟା କର ରିୟା, ଏ କଥା ଯଦି ଭଗିଆ ମା କାନରେ ପଡ଼େ କି ତା ମାମୁଁ ମାଇଁଙ୍କ କାନରେ ପଡ଼େ, ତାହେଲେ ତମ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ? ତମକୁ ଚୁପ୍ ରହିବାକୁ ପଡ଼ିବ ରିୟା, ତମକୁ ମୁହଁ ବନ୍ଦ କରି ରହିବାକୁ ପଡ଼ିବ।
ନାଇଁ ମିଲି, ମୁଁ ପୁରାପୁରି ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
କିଛି ହବନି ତମର ରିୟା, ତମ ସାଙ୍ଗରେ ମୁଁ ଅଛି, ଭରତ ଅଛନ୍ତି, ତମର କିଛି ହବନି। ତମେ କାହିଁକି ବ୍ୟସ୍ତ ହଉଛ? ଗୋଟେ ଅନୁରୋଧ କରିବି, ରଖିବ ମୋ କଥା? ଅନ୍ତରା ଏବେ ଘରେ ନାହାନ୍ତି, ଆଉ ବର୍ତ୍ତମାନ ରିୟାଙ୍କ ମାନସିକ ଅବସ୍ଥା ଯାହା, ତମେ ତାଙ୍କ ପରିସ୍ଥିତିକୁ ବୁଝିପାରୁଥିବ। ତେଣୁ ମୁଁ କ'ଣ କହୁଥିଲି କି, ତମେ ଯଦି ଆଜି ଏଇଠି ରିୟାଙ୍କ ପାଖରେ ରହିଯାଆନ୍ତ, ତାହେଲେ ତାଙ୍କୁ ଟିକେ ସପୋର୍ଟ ମିଳନ୍ତା।
ମୁଁ ଭଗିଆକୁ ମାରିଦେଇଛି, କିନ୍ତୁ ମୋର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ ମୋର। ମୁଁ ତମକୁ ବଞ୍ଚେଇବା ପାଇଁ ତାକୁ ମାରିଦେଇଛି। ମୁଁ ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ତାର ଖୁନ କରିଦେଇଛି, ମୁଁ ମାରିଦେଇଛି ମୁଁ ତାକୁ।
Riya, Riya, just stop it. ଆରେ କ'ଣ ତମେ ଏମିତି ପାଗଳିଙ୍କ ଭଳିଆ ହଉଛ? ହଁ, ତମେ କିଛି ସମୟ ପାଇଁ ଚୁପ୍ ରହିପାରୁନ?
ମୁଁ ପାପ କରିଦେଇଛି, ମୁଁ ମଣିଷ ମାରିଦେଇଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ ଏ ଭୁଲ କେବେ ବି ମୁକ୍ତି ମିଳିବନି, କେବେ ବି ନୁହଁ। ଭଗିଆ ମତେ କେବେ ବି ଛାଡ଼ିବନି, ସିଏ ମତେ କେବେ ବି ଛାଡ଼ିବନି, କେବେ ବି ନୁହଁ।
ରିୟା, ରିୟା।
ରାଜୀବ ବାବୁ, ଆଉ କିଛି ଦରକାର?
ନା ମିଲି ମ୍ୟାଡ଼ାମ୍, ଏଠି ସବୁ ରେଡ଼ି ହେଇସାରିଲାଣି। ବସ୍ ଖାଲି ପୋଷ୍ଟମର୍ଟମ୍ ହେଇସାରି ଡେଡ୍ ବଡି ଆସିଲା ପରେ ତାକୁ ନେଇ ଶ୍ମଶାନକୁ ଯିବା।
ନାରାୟଣ ନାରାୟଣ, ଇରେ ରାତି ପରା ଆସିକିରି 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଡେଡ୍ ବଡି ଆସିଲାନି। ରାତି ପାଇଗଲେ ତ ସବୁ ବାସି ମଡ଼ା ହେଇଯିବ।
କିନ୍ତୁ ଏ ପର୍ଯ୍ୟନ୍ତ ଭଗିଆ ମା ଗଲେ କୁଆଡ଼େ? ଆମେ ସମସ୍ତେ ତ ଜଙ୍ଗଲରୁ ଫେରିଲେ, କିନ୍ତୁ ଭଗିଆ ମା ସେ ତ କାହିଁ ଦେଖାଯାଉନାହାନ୍ତି।
ହଁ, ମୁଁ ପୋଷ୍ଟମର୍ଟମ ହବା ଜାଗାକୁ ଯାଇଥିଲି, ସେଠୁ ଫେରି ପୋଲିସ ଷ୍ଟେସନ ବି ଯାଇଥିଲି, କାହିଁ ସେଠି ତ ନାନୀକି ମୁଁ ଦେଖିଲି ନାହିଁ।
ନାନୀ ତାହେଲେ କୁଆଡ଼େ ଗଲେ?
ଏଇ ତ ନାନୀ ଆସିଲାଣି। ନାରାୟଣ ନାରାୟଣ, ତୁ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ ନାନୀ? ଆଉ ଏଇଟା ହାତରେ ତୁ କ'ଣ ଧରିଛୁ? ଆଚ୍ଛା ନାନୀ, ଭଗିଆର ବଡି କୁଆଡ଼େ ଗଲା?
ଭଗିଆର ଅନ୍ତିମ ସଂସ୍କାର ହେଇସାରିଛି। ଇଏ ହେଉଛି ତାର ଅସ୍ଥି କଳସ।
କ'ଣ ହେଲା? ଭଗିଆ ଭାଇର ଅନ୍ତିମ ସଂସ୍କାର ହେଇସାରିଛି? ତମେ ଏକୁଟିଆ ତାଙ୍କର ଅନ୍ତିମ ସଂସ୍କାର କରିଦେଲ?
ଭଗିଆର ପୋଷ୍ଟମର୍ଟମ ସରିଲା ପରେ ବହୁତ ଭାବିଲି, ବହୁତ ଚିନ୍ତା କଲି। ଶେଷରେ ମୋ ମନକୁ ଏଇଆ ଆସିଲା ଯେ ଭଗିଆ ଯେଉଁ ପାପ କରିଛି ତାକୁ ଏଇ ସଜା ମିଳିବାର ଥିଲା। ଆଉ ଭଗବାନ ଯେତେବେଳେ ତାକୁ ଏ ଶାସ୍ତି ଦେଇଛନ୍ତି, ମୁଁ କିଏ ତାର ଏ ବିରୋଧ କରିବାକୁ? ସେଥିପାଇଁ ଭଗିଆର ମର ଶରୀରକୁ ନିଜେ ଜଳେଇ ଦେଇ ତା ଅସ୍ଥିକୁ ନେଇ ଘରକୁ ଫେରୁଛି। ନେ ମା, ତୋ ଭାଇର ପୋଷ୍ଟମର୍ଟମ ରିପୋର୍ଟ, ୟାକୁ ସମ୍ଭାଳିକି ରଖ। ମିଲି, ଭଗିଆ ଜିଇଁଥିବା ଅବସ୍ଥାରେ ତୋ ପ୍ରତି ଆଉ ତୋ ପରିବାର ପ୍ରତି ଯେଉଁ ଅନ୍ୟାୟ କରିଛି, ତା ତରଫରୁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗି ଦଉଛି।
ମୁଁ ଆରମ୍ଭରୁ ହିଁ ଜାଣିଥିଲି ମୋହିନୀ ଆଣ୍ଟିଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଛି। ଆଉ ଏବେ ତ ତାଙ୍କ ଅବସ୍ଥା ମୁଁ ମୋ ଆଖିରେ ବି ଦେଖିପାରୁନି।
ମିଲି, ମୁଁ ମା ପାଖକୁ ଯାଉଛି।
ରାଜୀବ ବାବୁ, ମନୀଷା, ମୁଁ ଏବେ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋହିନୀ ଆଣ୍ଟି ଆମମାନଙ୍କ ସହିତ ଯେତେ ବଡ଼ ଭୁଲ ବା କରିଥାନ୍ତୁ, କିନ୍ତୁ ଏବେ ଆମେ ସମସ୍ତେ ତାଙ୍କୁ ସହାନୁଭୂତି ଦେଖେଇ ତାଙ୍କୁ ସାହାଯ୍ୟ କରିବା ଉଚିତ।
ରିୟାଙ୍କର ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ତେଣୁ ସିଏ ଏବେ ଟିକେ ଆରାମ କରିବା ଉଚିତ। ମୁଁ ବୁଝିପାରୁଛି ତମକୁ ଏବେ କେତେ କଷ୍ଟ ହେଉଥିବ, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଯିବ ମୁଁ ଏ କଥା କେବେ ସ୍ୱପ୍ନରେ ଭାବିନଥିଲି।
ଥାଉ ଭରତ ବାବୁ, ଯାହା ହେଇଯାଇଛି ସେଥିପାଇଁ ତ ଆମେ ଦାୟୀ ନୁହେଁ ନା, ତେଣୁ ମନ ଦୁଃଖ କରି ଆଉ ଲାଭ କ'ଣ?
ଆକ୍ଚୁଆଲି ମୁଁ ଭଗିଆକୁ ବହୁତ ବୁଝିବାକୁ ଚେଷ୍ଟା କଲି, ତାକୁ ଅନୁରୋଧ ବି କଲି, କିନ୍ତୁ ସିଏ ମୋ କଥା ମାନିଲାନି। ଓଲଟି ସିଏ ମୋ ଉପରକୁ ହାତ ଉଠେଇଲା। ତେଣୁ ଆତ୍ମରକ୍ଷା କରିବାକୁ ଯାଇ ମତେ ବି ତା ଉପରକୁ ହାତ ଉଠେଇବାକୁ ପଡ଼ିଲା। କିନ୍ତୁ ତିତଲି, ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି ମୁଁ କେବେ ବି ଜାଣିନଥିଲି।
ମୁଁ ତ ଆପଣଙ୍କୁ ଆଉ ଦୋଷ ଦଉନି, ଏଇଥିରେ ଆଉ ଆପଣଙ୍କର ଭୁଲ କ'ଣ? ତା ଛଡ଼ା ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ସେ ଏଇଆ ହିଁ କରିଥାନ୍ତା। ଛାଡ଼ନ୍ତୁ, ଯାହା ହେଇଯାଇଛି ଆମେ ତ ତାକୁ ଆଉ ବଦଳେଇ ପାରିବାନି, ତେଣୁ ସେ ବିଷୟରେ ଆମେ ଆଉ କାହିଁକି ଆଲୋଚନା କରିବା?
ଏଭଳି ପରିସ୍ଥିତିରେ ମୁଁ କେବଳ ତମକୁ ଗୋଟିଏ କଥା ହିଁ କହିପାରିବି ତିତଲି, ପ୍ଲିଜ୍ ନିଜକୁ ସମ୍ଭାଳ।
ନାରାୟଣ ନାରାୟଣ, ପରିସ୍ଥିତି କେତେ ଭଲ ଭଲ ଲୋକଙ୍କୁ ବଦଳେଇ ଦିଏ ନା। ଆଉ ମୋ ନାନୀ ବି କେତେ ଜଲ୍ଦି ବଦଳିଗଲା। ଛାତିରେ ପଥର ରଖି ଶେଷରେ ସିଏ ଭଗିଆର ଚିତାକୁ ନିଜେ ଜଳେଇ ଦେଇ ଆସିଲା।
ପୁଅ ଯେତେ ଦୁଷ୍ଟ ହେଲେ ବି ମା ପାଖରେ ତ ସେ ପୁଅ ନା। ତାଙ୍କ ମନ ଯେ କେତେ କଷ୍ଟ ହଉଥିବ ମୁଁ ସେ କଥା ଠିକ ବୁଝିପାରୁଛି।
କିନ୍ତୁ ମନ୍ଦାକିନୀ, ସିଦ୍ଧେଶ ବାବୁ ତ ସିଧା ସିଧା ମନା କରିଦେଇଛନ୍ତି ଏ ଘରେ ଭଗିଆର କୌଣସି ଶୋକ ପାଳନ ହବନି ବୋଲି। ଅବଶ୍ୟ ସେତେବେଳେ ସେଠି ମୋ ନାନୀ ନଥିଲା, ଯଦି ଏକଥାଟା ତା କାନରେ ପଡ଼ିବ ସେ କେତେ କଷ୍ଟ ନ ପାଇବ କହିଲ। ପୁଅ ମରିଗଲା ଅଥଚ ତାର ଦଶ କର୍ମ ହବନି, ଏକଥା ଶୁଣି ସାରିଲା ପରେ ମୋ ନାନୀ ବଞ୍ଚିପାରିବ ତ?
ଯାହା ହେଲେ ବି ଆମେ ସିଦ୍ଧେଶ ବାବୁଙ୍କ ଘରେ ରହୁଛେ, ସେ ଯାହା କହିବେ ବେଦର ଗାର ପରି ଆମକୁ ମାନିବାକୁ ପଡ଼ିବ।
କଥାକୁ ଆମେ କ'ଣ ନାହିଁ କରିପାରିବା? କିନ୍ତୁ ଯାହା ବି ତମେ କୁହ, ମଣିଷ ମରିଗଲା ପରେ ତାର ଦଶ ତୁଟା ହେବା ନିହାତି ଦରକାର, ସେ ଯେତେ ବଡ଼ ଶତ୍ରୁ ହେଇଥାଉ ନା କାହିଁକି। ଆଉ ସେତିକି ନ କଲେ ତା ଆତ୍ମା ଅତୃପ୍ତ ହେଇ ରହିଯିବ।
ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏ ବାବଦରେ ସିଦ୍ଧେଶ ବାବୁଙ୍କ ସହିତ କଥା ହେବି।
ସିଦ୍ଧି,
ହଁ ମା।
ମୃତ୍ୟୁ କେବେ ଗୋଟେ ସାଧାରଣ କଥା ନୁହେଁ। ଯିଏ ଥରେ ଏ ଦୁନିଆରୁ ବିଦାୟ ନେଇଯାଏ, ସୃଷ୍ଟି ପ୍ରଳୟ ହେଇଗଲେ ବି ସେ ଏ ଦୁନିଆକୁ ଫେରି ଆସେନି। ପୁଅ ମରିଗଲେ ମା ମନକୁ କେତେ କଷ୍ଟ ହୁଏ ସେ କଥା ମୋଠୁ ଅଧିକ ଆଉ କିଏ ଜାଣିଛି? ଆମ ଆଗରେ ସିନା ଭଗିଆ ଗୋଟେ ଅପରାଧୀ ପାପୀ, କିନ୍ତୁ ତା ମା ପାଇଁ ତ ସୁନା ମୁଣ୍ଡାଟିଏ ନା। ତେଣୁ ଭଗିଆ ମାକୁ କେତେ କଷ୍ଟ ହେଇଥିବ ସେ କଥା ମୁଁ ଭଲ ଭାବରେ ଅନୁଭବ କରିପାରୁଛି।
ତାହେଲେ କ'ଣ କହିବାକୁ ଚାହୁଁଛ ମା?
ମୁଁ ଏବେ ମୋହିନୀ ସାଙ୍ଗରେ ଦେଖା କରିବାକୁ ଚାହୁଁଛି, ତାକୁ ଟିକେ ସାନ୍ତ୍ୱନା ଦେବାକୁ ଚାହୁଁଛି। ତୁ ଟିକେ ମୋତେ ମୋହିନୀ ପାଖକୁ ଯିବା ପାଇଁ ଅନୁମତି ଦବୁ?
ପିସିଙ୍କର ହଠାତ୍ ଏମିତି ଗାୟବ ହେଇଯିବା ଆଉ କାହାକୁ କିଛି ନ କହି ଭଗିଆ ଭାଇର ଚିତାଭସ୍ମକୁ ଧରି ଘରକୁ ଫେରିବା, ଏସବୁ ଦେଖି ମୋତେ ଭାରି ଡାଉଟ୍ ହେଲା ମିଲି ମ୍ୟାଡ଼ାମ୍। ଆଉ ସେଥିପାଇଁ ମୁଁ ଇନ୍ସପେକ୍ଟରକୁ ଫୋନ୍ କରିଥିଲି ଆଉ ସିଏ ମୋତେ କହିଲେ କି ପୋଷ୍ଟମର୍ଟମ ପରେ ଭଗିଆ ଭାଇର ଡେଡ୍ ବଡିକୁ ନେଇ ଶବଦାହ କରିବା ପାଇଁ ସେ ଶ୍ମଶାନ ଯାଇଛନ୍ତି ବୋଲି।
ଆକ୍ଚୁଆଲି ରାଜୀବ ବାବୁ, ଏଭଳି ପରିସ୍ଥିତିରେ ମୋହିନୀ ଆଣ୍ଟିଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହେଁ, ବରଂ ତାଙ୍କୁ ଦୟା ଦେଖାଇବା ଉଚିତ।
ଅବଶ୍ୟ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ମିଲି ମ୍ୟାଡ଼ାମ୍।
ମୋତେ କିନ୍ତୁ ଏବେ ଗୋଟେ କଥା ପାଇଁ ଚିନ୍ତା ଲାଗୁଛି। ଯାହା ତ ହେଇଗଲା ହେଇଗଲା, ଏବେ କିନ୍ତୁ ଆମକୁ ସିଦ୍ଧେଶ ବାବୁଙ୍କୁ ବୁଝେଇ ଭଗିଆର ଶୁଦ୍ଧିକର୍ମ କରିବାକୁ ପଡ଼ିବ, ନହେଲେ ମୋହିନୀ ଆଣ୍ଟି କ'ଣ ଭାବିବେ?
ଆପଣ ଠିକ୍ କଥା କହୁଛନ୍ତି ଶାଶୁମା, କିନ୍ତୁ ଦାଦା ତ ସଫା ସଫା ମନା କରିଦେଇଛନ୍ତି, ଭଗିଆ ପାଇଁ ଏ ଘରେ କୌଣସି ଶୋକସଭା ହେବନି କି ତା ବାବଦରେ କେବେ କୌଣସି ଚର୍ଚ୍ଚା ହେବନି ବୋଲି।
ଭାଉଜ ଠିକ୍ କହୁଛନ୍ତି ମିଲି ମ୍ୟାଡ଼ାମ୍। ସାର୍ ଯାହା ନିଷ୍ପତ୍ତି ନିଅନ୍ତି ସେ ତାଙ୍କ ନିଷ୍ପତ୍ତିରେ ଶେଷ ପର୍ଯ୍ୟନ୍ତ ଅଟଳ ରୁହନ୍ତି। ସୋ ତାଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ଚେଷ୍ଟା କରି କିଛି ଲାଭ ହେବନି।
ରାଜୀବ ବାବୁ, ସତ କହିବାକୁ ଗଲେ ମୋତେ ଯାହା ଠିକ୍ ଲାଗେ ମୁଁ ସେଇଆ ହିଁ କରେ। ଗୋଟେ ପୁଅ ଯେତେ ଖରାପ ହେଇଥାଉ ନା କାହିଁକି, ଯେତେ ବଡ଼ ଅପରାଧୀ ହେଇଥାଉ ନା କାହିଁକି, କିନ୍ତୁ ତା ମା ନଜରରେ ତା ପୁଅ ତା ପାଇଁ ସବୁଠୁ ବଡ଼ ହେଇଥାଏ। ତା ଛଡ଼ା ପୁଅ ମୃତ୍ୟୁର କ୍ରିୟାକର୍ମ କରିବାର ସମ୍ପୂର୍ଣ୍ଣ ଅଧିକାର ତା ମାର ଅଛି। ତେଣୁ ମୋହିନୀ ଆଣ୍ଟିଙ୍କ ପାଖରୁ ତାଙ୍କର ଅଧିକାରକୁ ଆମର ଛଡ଼େଇ ନେବା ଆଦୌ ଉଚିତ ନୁହଁ।
ମିଲି ମ୍ୟାଡ଼ାମ୍, ରିୟା ନିଦରେ ଶୋଇଗଲେଣି, ମୋତେ ଏବେ ଏଠୁ ବିଦାୟ ଦିଅନ୍ତୁ।
ସକାଳ ହେବା ପାଇଁ ଆଉ ଅଳ୍ପ ସମୟ ଅଛି ଭରତ, ତେଣୁ ମୁଁ କ'ଣ କହୁଥିଲି କି ତମେ ଅଳ୍ପ ସମୟ ରହିଯାଅ, ସକାଳ ହେଲା ପରେ ତମେ ଚାଲିଯିବ।
କୌଣସି କାରଣ ନଥାଇ ମୁଁ କେବେ କାହା ଘରେ ରହିବାକୁ ଆଦୌ ପସନ୍ଦ କରେନି। ମୁଁ ଭାବୁଛି ଏ ଘରେ ମୋର ଯେତିକି ଆବଶ୍ୟକତା ଥିଲା ସେ ଆବଶ୍ୟକତା ଏବେ ସରିଯାଇଛି, ତେଣୁ ମୋର ଆଉ ଏ ଘରେ ରହିବାଟା ଉଚିତ ନୁହଁ। ଆସୁଛି।
ମୁଁ ବୁଝିପାରୁଛି ଭରତ, କାହିଁକି ତମେ ଏଠୁ ଚାଲିଗଲ, କିନ୍ତୁ ମୋତେ କ୍ଷମା କରିଦିଅ ଭରତ, କାରଣ ତମ ମନରେ ଯାହା ଅଛି ମୁଁ ତାକୁ ଏ ଜନ୍ମରେ କେବେ ବି ପୂରଣ କରିପାରିବିନି। ରିୟାଙ୍କ ପାଇଁ ମୁଁ ମୋ ଜୀବନର ସବୁ ସ୍ୱାର୍ଥ ତ୍ୟାଗ କରିସାରିଛି ଭରତ, ଦୟାକରି ବୁଝିବାକୁ ଚେଷ୍ଟା କର।
ମା,
ମୋ ଭାଇ ଆଉ ଏ ଘରକୁ କେବେ ବି ଫେରିବନି। ସିଏ ଘରକୁ କଣ, ସିଏ ଆଉ ଏ ଦୁନିଆକୁ କେବେ ବି ଫେରିବନି।
ଆମ ଘର ଉପରେ କାହାର ନଜର ଲାଗିଗଲା ଲୋ ତିତିଲି। ଶେଷରେ ମୋ ଭଗିଆ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ମୋହିନୀ, ଏ ସମୟରେ ଗୋଟେ ମାର କଷ୍ଟକୁ ମୁଁ ଠିକ୍ ବୁଝିପାରୁଛି ମୋହିନୀ, କିନ୍ତୁ ଯାହା ହେଇଗଲା ତାକୁ ତ ଫେରେଇ ଆଣି ହବନି ନା। ଛାତିକୁ ପଥର କରି ସହିବାକୁ ପଡ଼ିବ।